ତ ଜଣା ନାହିଁ। ହେରି ଡୋର୍ ତାର ଖୋଲୁନି ଏଇଥିରେ।
हाँ, फोटो भेज दिया हूँ।
और
हाँ।
ଏଇ ଆପଣମାନେ ଦେଖିପାରୁଥିବେ।
थोड़ा कटवा देंगे तो। कितना? 10:30। ये जो मतलब परमिट फरमिट तो अभी जरूरत नहीं है और जो झारखंड परमिट का 350 होगा ना?
ଆମ କେନ୍ଦୁଝରିଆ କାଠି ଏସବୁ ଭର୍ତ୍ତି ହେଇଛି, ବ୍ରସ୍ ନେବାକୁ ପଡ଼ିବନି।
परमिट तो है अभी तक रखे वरना कब खत्म होगा। हम दिक्कत है।
ଏଇଟା ଧରିଥାଅ ଟିକେ। ହଁ, ବାସ୍ ହେଇଗଲା ଗାଡ଼ି ଭିତରେ ଭର୍ତ୍ତି ସବୁ। ଚାଲନ୍ତୁ, ବର୍ତ୍ତମାନ ବାହାରି ପଡ଼ିବା ଆମେ ଯାତ୍ରାରେ।
वो तो अभी जरूरत नहीं है ना। 80 50 होगा।
ହଁ, ଡ୍ରେସ୍ ସବୁ ଭରି ଦିଆହେଇଛି। ନାଇଁ, ସେ ଦରକାର ନାହିଁ। ଗାଡ଼ି ଟିକେ ଅଧିକ ବାସ୍ନା ଆସିଯାଇଥିଲା, ସେଇଥିପାଇଁ ଆମେ ତାକୁ ଖୋଲି ଦେଇଥିଲୁ। ଏବେ ବାସ୍ନା ପଳେଇଲା। ଜରି ଯେହେତୁ ଖୋଲିନୁ, ଏବେ ଆମର ଆସିନି କଭର ବଗେରା, ମ୍ୟାଟ୍ ବଗେରା, ତ ସେଇଥିପାଇଁ ଗାଡ଼ିର ଜରି ଏବେ ଯାଏ ଆମେ ଏଇଗୁଡ଼ା ଖୋଲିନୁ ଆକୁ।
फोन नंबर है।
ଯେହେତୁ ଆମେ ଏଠି ଓଦା ଓଦା ହବୁ, ବର୍ଷା ହେଉଛି, ତ ସେଇଥିପାଇଁ ଗାଡ଼ିରୁ ଲଗେଇକି ରଖିଛୁ। ଏଇଠି ବି ମ୍ୟାଟ୍ ବି ଆସିନି, ଦେଖିପାରୁଥିବ ଆମେ ଫୋମ୍ ବଗେରା ପକେଇ ଦେଇଛୁ ଏଇଠି। ଯେହେତୁ ଆମର ଟିକେ ନାଲି ମାଟି ଏରିଆ ଏପଟେ, ତ ଗାଡ଼ି ଏକଦମ ସେ କାଦୁଅ ହେଇଯାଉଛି, ତ ସେଇଥିପାଇଁ ଆମେ ଆକୁ ଏବେ ଠିକ୍ ଠାକ୍ ସେ ଟିକେ ରଖୁଛୁ ମେଣ୍ଟେନ୍ କରିକି। ଦେଖିପାରୁଥିବେ ଏଇ ଆପଣମାନେ ଗନ୍ଧମାର୍ଦ୍ଦନ ମାଇନ୍ସ ଏରିଆ ଦେଖିପାରୁଥିବେ, ଲୁହାପଥର ଏରିଆ।
Fasten driver and passenger seat belt.
ଆମେ ବର୍ତ୍ତମାନ ବାହାରି ଗଲୁ ଆମ ଗାଁ ରାସ୍ତା ହେଇକି। ତ ଏବେ କେନ୍ଦୁଝର ପହଞ୍ଚିବୁ ଆମେ, ତାପରେ ତାଙ୍କୁ ରିସିଭ୍ କରିକି ବାକି ସେଠି ଯିବୁ ତାପରେ। ଆଉ ଏବେ ଗୋଟେ ଦୁଇଟା ଅର୍ଡ଼ର ଆସିଛି, ତାକୁ ଆମେ ରିସିଭ୍ କରିଦେଉଛୁ ଯାଇକି, କେନ୍ଦୁଝରରେ ଅଛି। ତ ପହଞ୍ଚି ତ ଆପଣଙ୍କୁ ପହଞ୍ଚି ଆମେ ଦେଖାଉଛୁ।
ଲଗେଇଲ ନା?
ତ ବର୍ତ୍ତମାନ ଆମେ ପହଞ୍ଚି ଆସିଲୁଣି।
ଆର
ଏ ଦେଖିପାରୁଥିବ ଆମର ଜଙ୍ଗଲ। ଯେଉଁମାନେ ଖଣ୍ଡାଧାର ଆସନ୍ତି ଜାଣିପାରିଥିବେ ଏଇ ରୋଡ଼ଟିକୁ। ଏଇଟା ହେଉଛି ଦଅଣା ରଙ୍ଗଡ଼ି। ତ ଏଇ ପାଖରେ ବହୁତ ସାରା ହାତୀ ବାହାରନ୍ତି। ଯେଉଁମାନେ ବି ଏଇ ରୋଡ଼ରେ ଦେଇକି ଯାଆନ୍ତି ଜାଣିଥିବେ। ଏଇ ରୋଡ଼ରେ ବହୁତ ଥର ଏମିତି ଆମେ ବି ବହୁତ ଥର ଆସିଛୁ, ହାତୀ ଏଇ ରୋଡ଼ରେ କ୍ରସ୍ କରେ ଏଇ ସେମ୍ ଏରିଆରେ, ଏଇ ଏରିଆ। ଜଲ୍ଦି ଜଲ୍ଦି ପହଞ୍ଚିଯିବା ସେପଟେ, ନହେଲେ ଲେଟ୍ ହେଇଯିବ। ନାରାୟଣପୁର ଯିବାର ଅଛି। ନାରାୟଣପୁର ରିସିଭ୍ କରିବୁ ଆମେ ସେଇଠି ଜଣେ ଦିଦିଙ୍କୁ, ତାପରେ ବାହାରିବୁ ଆମେ ଜଗନ୍ନାଥ ଧାମ ପୁରୀ।
ନୂଆ।
ଆଜି ଭିଡ଼ ପ୍ରବଳ ଦେଖିପାରୁଥିବ। ଆଜି ଟ୍ରକ୍ ଟ୍ରକ୍ ଭରି ଦେଇଛନ୍ତି। ଆଜି ବହୁତ ହି ଭିଡ଼ ଅଛି ରୋଡ଼ଟା। ଆଜି 5 ମିନିଟ୍ ହେଲାଣି ଆମେ ଛିଡ଼ା ହେଇଛୁ ଏ ରୋଡ଼ରେ ହିଁ, ଏମିତି ଭିଡ଼ ଚାଲିଛି। ଲୋଡ଼ିଂ ଗାଡ଼ି ଏପଟେ ଏସବୁ ଯାଉଛନ୍ତି। ଏଇ ରୋଡ଼ରେ ହିଁ ଭିଡ଼ ବହୁତ ଟିକେ ରୁହେ ଏଇ ରୋଡ଼ଟା, କାହିଁକିନା ଏପଟେ ସବୁ ଯାଆନ୍ତି ଲୋଡ଼ିଂ ପାଇଁ ଗାଡ଼ି। ତ ଏ ମାଇନ୍ସ ପାଇଁ ଲୋଡ଼ିଂ ହୁଏ ଏପଟେ, ତ ଏଇଥିପାଇଁ ରୋଡ଼ଟା ଟିକେ ଭିଡ଼ ରୁହେ ଅଧିକ। ନହେଲେ ସେମିତି ଭିଡ଼ ରୁହେନି କେବେ। ଏବେ ଖାଲି ଦେଖୁଥିବେ, ସେଇଥିପାଇଁ ଭିଡ଼ ଟିକେ ଏଇ ଜାଗା ରୁହେ ଟିକେ ଅଧିକ। ବାକି କେନ୍ଦୁଝର ତ ବର୍ଷା ହିଁ ବର୍ଷା ହେଉଛି ଏପଟେ, କାହିଁକିନା ଆମ ପଟେ ତ ବର୍ଷା ହେଉନଥିଲା, ଏପଟେ ଏବେ ବର୍ଷା ପ୍ରବଳ ହେଲାଣି। ଦେଖିପାରୁଥିବେ ବର୍ଷା କେମିତି ପ୍ରବଳ ବେଗରେ ବର୍ଷା ଆସିଲାଣି ଆଜି ଏ ରୋଡ଼ରେ।
ଧୂଆଁ କରିଦେଲା
ଗାଡ଼ି ଏକଦମ ଧୂଆଁ ହେଇଗଲା, ବର୍ଷା ଜୋର ବଢ଼ିଆ ହଉଛି, ବହୁତ ଜୋର ବର୍ଷା ଏପଟେ ଆଜି। ଗାଡ଼ି ଆମର ଧୋଇ ହେଇଯିବ, ଯାହା ଧୋଇଥିଲ ଆଉ ଧୋଇ ହେଇଯିବ ଆଜି।
ଲୋକ।
ବର୍ଷା ସାଙ୍ଗମାନେ ଆଜି ପ୍ରବଳ। ଏ ଦେଖିପାରୁଥିବେ ଜୁଡ଼ିଆ ଘାଟି, କିଛି ଆମକୁ ଦେଖାଯାଉନି।
ବର୍ଷା ଆଜି ଏ ରୋଡ଼ରେ। ଏତେ ବର୍ଷା ହେଲେ ଆମେ ଯିବୁ କେମିତି? ଦେଖା ହିଁ ଯାଉନି।
ଠିକ ଅଛି।
ଅର୍ଡ଼ରଟି ଆସିଛି ତ ବର୍ଷା ହେଉଛି, ସେ ଓହ୍ଲେଇ ପାରୁନି, ଦୌଡ଼ିକି ପଳାଯା।
ମୋ ନାଁରେ ଅଛି ନା?
ହଁ, ତୋ ନାଁରେ ଅଛି।
ଅଛି ଦେଖ।
ଫଟ ସେ ବନ୍ଦ କର ଡୋର। ଏଇଟା।
Take out the key fob.
ହଁ, କ'ଣ ହେଲା?
ନିଜେ ଖୋଲା ନିଜ ଲୋକ।
ଖୋଲିଛନି। ଯା, ଦୌଡ଼ ଦୌଡ଼ ଏକଦମ ସେ।
ଭିଜିବେ।
ହଁ, ଦୌଡ଼ିକି ପଳା। ସେ ଦୌଡ଼ିଛି ଅର୍ଡ଼ର ଆଣିବା ପାଇଁ। ଏତେ ଯୋଉ ବର୍ଷା ତ ସାଙ୍ଗମାନେ, ଆମେ ରାସ୍ତାରେ ଯାଉଥିଲୁ, ଟିକେ ବ୍ରେକ୍ କରିଦେଲୁ ଏଇ ଜାଗାରେ। ଦେଖିପାରୁଥିବେ, ଟିକେ ବ୍ରେକ୍ ନେଇଛୁ ଗୋଟେ ଏଇଠି। ବହୁତ ଥକା ଲାଗିଗଲା ରାସ୍ତାରେ ଯାଇ ଯାଇ। ତ ଏଇଟା ସମ୍ବଲପୁର ହାଇୱେ। ଯୋଉ ଗାଡ଼ି ବର୍ତ୍ତମାନ କାଦୁଅ ହେଇଥିଲା, ଗାଡ଼ି ଧୋଇ ବି ହେଇଗଲା ଏକଦମ, ଦେଖିପାରୁଥିବେ ଏଇ ସେ ରୋଡ। ତ ଚାଲନ୍ତୁ ଆଗେଇ ଚାଲିବା। ବର୍ଷା ବି ହେଉଛି ପ୍ରବଳ ଏର।
ହାତ ସେଠି ଯାଉ।
ତ ଆମେ ଫାଇନାଲି ପହଞ୍ଚି ଆସିଲୁଣି ନରଣପୁର ରାସ୍ତାରେ। ଏଇଠୁ ଦୁଇଟା ପାସେଞ୍ଜର ଉଠେଇବୁ, ତେଣିକି ଆମେ ଚାଲିବୁ ଜଗନ୍ନାଥ ଧାମ।
ଆଉ ଟିକେ ଆଗେ ଲେବର ଆଗକୁ।
ଜୟ ଜଗନ୍ନାଥ। ଆପଣ କ'ଣ କହିବେ ମୋ ବ୍ଲଗରେ? କ'ଣ କୁହନ୍ତୁ ଟିକେ, ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ? କ'ଣ କହିବେ ସାର୍?
ହୁଁ।
ଠିକ କିଛି କୁହନ୍ତୁ ଆପଣ।
ପାଟିରୁ କିଛି ବାହାରତେ ନାହିଁ।
କାଣା କହିବେ?
ତାଙ୍କର ଘର ଏ ଜାଗା ନା ଜାଗା ନାଁଟା କି?
ତାଙ୍କ ଜାଗା ନାଁଟା କ'ଣ ଆମେ ଜଣାନି। ଶଙ୍କରପୁର, ଏଇ ସରି, ତାଙ୍କ ଜାଗା ନାଁ ଆମକୁ ଜଣା ନାହିଁ, କିନ୍ତୁ ରାସ୍ତା ଜଣା ଅଛି। ପଶିକି ଆପଣଙ୍କୁ ଦେଖାଉଛୁ ତାଙ୍କ ଗାଁ।
ନିତ୍ୟାନନ୍ଦପୁର ନା?
ନିତ୍ୟାନନ୍ଦପୁର, ଆଜ୍ଞା, ନିତ୍ୟାନନ୍ଦପୁର।
ଏଇଠି ଯିବା ନା?
ହୁଁ।
ହଁ,
ସେଇଟା ଏଇ ରାସ୍ତାଟା ବୁଲିକି ପଳେଇଲେ।
ଏଇଟା
ଏ ଶଳା।
ଏଇଠି ବୁଲେଇ ଦେ। ହଁ।
ଲାଇସେନ୍ସ ଦେଖାଉଥିଲେ।
ତ ମୁଁ ପଛରେ ବସି ପଡ଼ିଛି ମସ୍ତ ଏକଦମ ଚିଲ୍ ମାରିକି। ଦିଟା ଡ୍ରାଇଭର ରଖିଦେଇଛି, ସେ ଗାଡ଼ି ଚଲାଉଛନ୍ତି। ଏବେ ଡ୍ରାଇଭର ସିଫ୍ଟ ହେଲା। ଏଇପଟେ ଜାଗାଟା ପିକନିକ୍ କରିବା ପାଇଁ ବଢ଼ିଆ ହେଇଛି ନା?
ହୁଁ।
ପିକନିକ୍ କରତେ ଏଇ ଜାଗାଟା।
ହୁଁ।
ଏଇ ଜଙ୍ଗଲକୁ ପଳେଇ ଆସିବା ତ ହାତୀ ଭାଲୁ ଥିବେ ପିକନିକ୍ କରିବା ସାଙ୍ଗରେ। ଆଉ
ଗାଡି ପାର୍କିଂ କରିବା କେଠି ବଡ ବି ତ ଭିଡ ଥିବେ।
ଦେଖିବା କୋଉ ହୋଟେଲ ଫୋଟେଲରେ ରଖିଦେଇକି ପଳେଇବା ନହେଲେ।
ହୋଟେଲ ଯଦି ରୁମ୍ ନାଇଁ ପାଇବା, ଗାଡି ପାର୍କିଂ କରତେ ନାଇଁ ଦେବେ।
ଦେଖିବା କୋଉଠି ଗୋଟେ ଦେଖି। ଏଇ ଦେଖିପାରୁଥିବେ, ଏଇଠି ହୁଏ ସୀତାବିଞ୍ଜ ନା କ'ଣ ଏଟା?
ନା, ଏଟା ସୀତାବିନ ନାହିଁ।
ଏଟା କ'ଣ ଗୋଟେ ଏଇଠି ତ ଆପଣମାନଙ୍କୁ ଦେଖାଉଛି।
କହିଦେ, ପେନ୍ ଦେ, ପେନ୍ ଦେ।
ମିଛ କହିଦେବି? କାହିଁକି ମିଛ କହିବି?
ପେନ୍ ଏଠି ସୀତା।
ଏଇଠି ଗୋଟେ ତାଙ୍କର ଯାତ୍ରା ହୁଏ। କୋଉ ସମୟରେ?
ମକର, ଏଇ ଯୋଉ ଇଏ ମକର, ରଜ କି ମକର
ରଜ।
ମକର ଯାତ୍ରା ହୁଏ ଏଇଠି, ଦେଖିଥିବେ।
ଟାଇମରେ।
ଯେଉଁମାନେ ଜାଣିଛନ୍ତି ଆପଣମାନେ ଟିକେ କମେଣ୍ଟ କରନ୍ତୁ, ଯେଉଁମାନେ ନରଣପୁରରୁ ଦେଖୁଥିବେ।
ଆଉ ଏଇ ପଥରଟାରେ ସୀତାଙ୍କର ଗୋଟେ ସୁନା ପଡିଛି।
ନା ଖାଟ
ପେନ୍ଦି ଦେ ପୁରା। ହଁ, ଆଉ ସୀତା ବି ନାଁ ଅଛି।
ସୀତାବିଞ୍ଜ ଏଟା ନା ନାହିଁ।
ଆରେ ସେଇ ପଥରଟା ପଥର ଭିତରେ ଫାଡ଼ିଥିଲେ ସୁନା ଗୁଡା।
ଏଇ ଦେଖୁଛି, ଏଇ ମନ୍ଦିର ପାଖରେ ଆପଣଙ୍କର ପୂଜା ଫୂଜା ହୁଏ, କ'ଣ ଗୋଟେ ମକର ଯାତ୍ରା ହୁଏ।
ପେନ୍ଥିଲେ ତ ହେଇ ପଡିବ।
ଏକଦମ ଚାଷ ଚାଲିଛି।
ଗାଜଲ ଗାଡିର ନା।
ଯଦି କିଏ ଗାଡି ଫାଡି ଆସିଥିବେ ନା ପଚାର।
ବଢିଆ ଫାର୍ମ ହାଉସରେ ଘରଟା ବନେଇଛ ତ।
ଆଇଲେ ନେବେ ନାହିଁ।
ବୁଲେଇକି ଆଣିକି ରଖି ଏଇଠି ଥାଉ।
କୁନି ଆଇଲେ ନା ନାଇଁ?
ଏଇ ଭିତରକୁ ପୁରେଇ ହବ କି ନାହିଁ? ଭିତରକୁ ପୁରେଇ ଦମୁ କି?
ହଁ।
ନାଇଁ, ଏବେ
ନାଇଁ, କଣ ବାଜିବ।
ହେଇ ଭିତରକୁ ପୁରେଇ ଦମୁ କି?
ଏଇଠିକି।
ହଁ, ପୁରା ଉପରକୁ
ଏଇଠି ବୁଲେଇକି ଆଣେ, ଏଇଠି ପୁରେଇ ଦେଇଥା। ମୁଁ ଆଣେଇ ଦବୁ ପଇସା।
ଟିକେ ପଛକୁ କର ନହେଲେ।
ଆଗାଡେ ମଉସା ଗାଡି ବୁଲେଇ ଜାଗା ହବ କି?
ଆଜ୍ଞା, ହେବ।
ହବ ତ।
ଅଛି।
ହେବ ଆଜ୍ଞା।
ଏଇଠି ତମର ଘର?
ନାଇଁ, ଆମର
ଆଚ୍ଛା, ହଉ।
ବୁଲେଇ।
ଦେଖିପାରୁଥିବେ କେମିତି ଜାଗାରେ ତାର ଘର, ୟା ଉପରେ ପାହାଡ଼, ଏଠି ହାତୀ ଭାଲୁ ସବୁ ଆସିଯିବେ।
ଟ୍ରାକ୍ଟରଟା ଟ୍ରାକ୍ଟର ଗଲା ନା ଆସିନି?
ଟ୍ରାକ୍ଟର ରହିଗଲା ବୋଧେ।
ଦେଖ ନହେଲେ ଆଉ
ର, ମୁଁ ଓହ୍ଲେଇ, ନହେଲେ ମୁଁ ଓହ୍ଲେଇ ଯାଏ।
ଯା ଦେଖ ଯା, ଆଗେ ପାର୍କିଂ ଷ୍ଟାର୍ଟ କର, ରେଡି କର।
ମୁଁ ପାର୍କିଂ ଷ୍ଟାଣ୍ଡ ଗୋଟେ ଦେଖେ।
ଦେବା ଘର।
ଗୋଟେ କାମ କର, ଏଇଠି ପଛକୁ କରିକି ବ୍ୟାକ୍ କର, ନହେଲେ ଏଇଠି ଛିଡ଼ା ହେଇଥାଅ। ଗୋଟେ କାମ କର, ଏଇଠି ଛିଡ଼ା କରିଦେଇଥିବା ଗାଡ଼ିକି।
କ'ଣ ସାର୍?
ଏଇଟା ଆପଣଙ୍କ ଘର?
ନା ହବଟା।
ଏଇଠି ଆମର ଗାଡ଼ିଟା ଛିଡ଼ା ହେଇଥିବ ଟିକେ ସମୟ।
ଆଜ୍ଞା।
କିଛି ଅସୁବିଧା ନାହିଁ ତ?
କିଛି ନାହିଁ।
ହଉ, ତାହେଲେ ଏଇଠି ଛିଡ଼ା କରିଦେଇଥିବା ତାହେଲେ।
ସେ ଆସିଲା ବାହାରିନି କି ତାକୁ ଫୋନ କଲେ।
ଆଉ ଟିକେ ଆଗେଇ ଦେବ।
ବାହାରି ନାହାନ୍ତି, ଆଉ ଟିକେ ଆଗେଇ ଦେବୁ ସେପଟକୁ।
ଆଜ୍ଞା।
ହଉ ହଉ।
କୋଉଠୁ ଆସିଲେ ସାର୍?
ଆମେ ଆସିଛୁ କେନ୍ଦୁଝରରୁ।
କେନ୍ଦୁଝର। ଟିକେ ଏପଟେ ଆଣ।
ସେଇପଟକୁ
ଏପଟେ ଆଣ, ଏମିତି କାଟିକିରି ଆଣ ଏଇଟା।
ଧରିଦେବି, ର ର। ଏଇପଟକୁ ଏମିତିକି ରଖିଦେ, ଏମିତିକି ରଖିଦେଇଥା।
ହଁ, ଏମିତି।
ତାପରେ କାଦୁଅଟା ପୁରା।
ଏଇପଟେ ରଖିଦିଅ। ଏପଟେ କାଦୁଅ ନେଇନି, ଶୁଖା ଅଛି।
କ'ଣ ସାର୍, ସମସ୍ତଙ୍କର ଇନ୍ଦିରା ଆବାସ ଘର ଆସିଲା, ମୋର କ'ଣ ପାଇଁ ଆସିଲାନି?
ଆପଣଙ୍କ ଆସିନି?
ନା।
ଆପଣ ପଞ୍ଚାୟତକୁ ଗଲେନି, କହିଥାନ୍ତେ।
କହିସାରିଛି।
ପଞ୍ଚାୟତ ବାଲା କ'ଣ କହିଲେ?
କହିଲେ ଆମର କୁଡ଼ିପସା ପଞ୍ଚାୟତ।
ଆଜ୍ଞା।
ଆଉ ବାଁସପାଳ ବ୍ଲକ।
ହଁ।
ଥାନା ଇଏ।
ଥାନା କୋଉଠି, ନୟାଗଡ଼?
ନା।
ହଁ।
କେଉଁଝର।
କେଉଁଝର ଥାନା।
ହଁ।
ତ କାହିଁକି ଆସିନି, କାହିଁକି ସେଇଟା ପଚାରିଥାନ୍ତେ ତାଙ୍କୁ।
ନାଇଁ, ଆଗ ଥର ଗଲା ବର୍ଷ ଆସିଥିଲା।
ଆଚ୍ଛା।
ତାପରେ ସେଟା ଯଦୁ ଘଣା ଧରିଥିଲା ସାର୍।
ଆଜ୍ଞା।
ଆଉ ଏଇଠି।
ଏଇଠି ରଖିଦିଅ।
ଏଇଠି।
ସେପଟୁ ନିଅ।
ପଛଟା ଦେଖ।
ସେପଟୁ। ଚାଲ, ସେପଟୁ କର। ହଁ, ଚାଲ, ଆଗକୁ ନେଇଯାଅ। ବାସ୍ ବାସ୍, ବ୍ୟାକ୍ ବ୍ୟାକ୍।
ଏଇଠି ରଖିଦିଅନ୍ତୁ ସାର୍।
ହଁ।
ତାପରେ ଗଲା ବର୍ଷରୁ ଆପ୍ଲାଏ କରିଥିଲେ, ଇଏ ମାଝୀ ବାବୁ ଆସିଲା।
ଆଚ୍ଛା।
ସିଏ ଜାଗା ଦେଖିକିରି ଗଲା।
କୋଉଠି ଆପଣଙ୍କ ଜାଗାଟା? ଏଇଠି?
ହାଟା ଖପର ଘରଟା।
ଆଚ୍ଛା।
ତାପରେ କହିଲା ଏଇଠି ହେବ।
ହୁଁ ହୁଁ
ତାହେଲେ କାଇଁ?
ତ ଯାଆନ୍ତୁ ଆଉ ଥରେ ପଞ୍ଚାୟତକୁ, ଆପଣ କୁହନ୍ତୁ।
ବାଁସପାଳ ବ୍ଲକରୁ ଆସିଥିଲି।
ହେଲାନି ତଥାପି?
ନାଇଁ ପରା।
ହଉ, ମୁଁ ଏଇଠି
ଏମିତି ଏମିତି ବୁଲେଇ ଦିଅ।
ଗୋଟେ କାମ କର, ଆଗକୁ ନେଇକି ଏଇଠି ପଛେଇକି ଏଇଠି ରଖିଦେଇଥାଅ।
ଏଇଠି ରଖି ତ ମୁଁ ବସିଛି।
ଏଇଠି ରଖିଥାଅ, କିଛି ନାହିଁ, ଏଇଠି ରଖିଦେଇଥାଅ। ହଁ। ଚାଲ ଚାଲ ଚାଲୁ, ସ୍ପିଡରେ ଚାଲୁ।
ଓକେ। ଥାଉ।
ହଁ, ଆଉ ଟିକେ ପଛୁ କରିଦେଇଥାଅ ନା। ହଁ, ବାସ୍, ସେଇଠି ଥାଅ, ଏଇଠି ଥାଅ।
ଥାଉ, ମୁଁ ଏଇଠି ବସିଛି।
ହଉ, ଆମେ ଏଇଠି ଜଣେଇ ଦଉଛୁ, ଯିଏ ବି ଦେଖୁଛନ୍ତି ବାଂଶପାଳ ବ୍ଲକର ବିଡ଼ିଓ କି କିଏ ବି ସରକାରୀ ଅଫିସର, ତ ଏଇ ମଉସାଙ୍କ ତାଙ୍କ ଘର ନାଁ କହିଦିଅନ୍ତୁ ଆପଣଙ୍କର।
ହଁ। ମୋ ନାଁ ଫକୀର ମୁଣ୍ଡା।
ତ ଆଙ୍କ ଘର ଏବେ ଯାଏ ଆସିନି, ତ ଆଙ୍କ ଘର ପାଇଁ କିଛି ବି ବ୍ୟବସ୍ଥା କରନ୍ତୁ। ସେଇଠି ରହୁଛନ୍ତି, ଦେଖିପାରୁଥିବେ ଟାଇଲ ଘରରେ, ଏଇ ଖପର ଘରେ ରହୁଛନ୍ତି।
ହଁ, ଏଇଟା
ତ ଏଇ ମଉସାଙ୍କ ହଁ, ମୁଁ ଜଣେଇଦେଲି।
ପାଲ ପାଲ।
ତ ଏବେ ଆପଣଙ୍କୁ ଆସିକି ଘର ଦେଖିବେ ସରକାରୀ ଲୋକ, ପୁଣି କ'ଣ ଅସୁବିଧା ହେଇଥିବ ପେପରରେ ସେ ଜଣେଇବେ। ଠିକ୍ ଅଛି, ହଉ।
ମୁଁ ଟିକେ କହିବି। ହଁ, ସମସ୍ତଙ୍କର ସରକାର ଘର ଆସିଛି।
ଆଚ୍ଛା।
ଶାଢ଼ୀ ପାଢ଼ୀ ବାନ୍ଧିକିରି ରହିଛି, ଘର ଭାଙ୍ଗିଗଲାନି ଆଜ୍ଞା। ମୋତେ ନାପ କର। ଆଉ ବାଁସପାଳ ବ୍ଲକ ଆଉ ଥାନା କେଉଁଝର, କୁଡ଼ିପସା ପଞ୍ଚାୟତ। ଆଉ ସାର୍, ସମସ୍ତେ ଘର ପାଇଲେ, ମୋର ଘରଟା କେମିତି ଏଇ ଯେ ଶାଢ଼ୀ ପାଢ଼ୀ ବାନ୍ଧିକିରି ରହିଛି।
ହଉ, ଠିକ୍ ଅଛି, ମୁଁ କହିଦେଇଛି, ଜଣେଇ ଦେଇଛି। ବାଂଶ
ନମସ୍କାର ସାର୍, ଦେଖୁଛ ନା ଶାଢ଼ୀ ପାଢ଼ୀ ବାନ୍ଧିକିରି ରଖିଛି।
ଆପଣଙ୍କ ଏଇଟା ବାଂଶପାଳ ବ୍ଲକରେ ଯାଏ ଏଇ ଜାଗା?
ହଁ।
ଆଚ୍ଛା, ହଉ, ଠିକ୍ ଅଛି। ବାଂଶପାଳ ବ୍ଲକରୁ ଯିଏ ବି ଦେଖୁଛନ୍ତି ସରକାରୀ ଅଫିସର, ଯଥାଶୀଘ୍ର ଏଇ ମଉସାଙ୍କ ତାଙ୍କ ଘର ଉପରେ ଦେଖନ୍ତୁ, କାମ କରନ୍ତୁ, କ'ଣ ଅସୁବିଧା ହେଇଛି ତାଙ୍କ ପେପରରେ।
ଶାଢ଼ୀ ବାନ୍ଧିକିରି ରହିଛି।
ଯଦି ବି କେହି ବି ଦେଖୁଛନ୍ତି ଏ ଭିଡ଼ିଓ, ତ ସରକାରୀ ମାନଙ୍କୁ ପହଞ୍ଚାନ୍ତୁ ଏ ଭିଡ଼ିଓ, କାହିଁ ତାଙ୍କ ଘର ଏବେ ଯାଏ ଆସିନି।
ଏଇଟା ଶାଢ଼ୀ ବାନ୍ଧି ଶାଢ଼ୀଟା ବି।
ହଁ, ମୁଁ ଦେଖେଇଦେଲି ଆପଣଙ୍କ ଘର। ଠିକ୍ ଅଛି, ଏବେ ଆପଣଙ୍କ ପାଖକୁ ଆସିବେ, ନହେଲେ ବ୍ଲକ ଗଲା ଆଉ ଥରେ କେବେ ଜଣେଇବେ। ବ୍ଲକ ଅଫିସକୁ ପହଞ୍ଚିକି ଆଉ ଥରେ ଜଣେଇବେ। ମୁଁ ବି ଜଣେଇ ଦେଇଛି ଭିଡ଼ିଓ ମାଧ୍ୟମରେ।
ହୁଁ।
ଠିକ୍ ଅଛି।
ଆଜ୍ଞା।
ହଉ ଚାଲ। ଆଉ ଦେଖ, ଏଇ ହିଡ଼ ଭିତରେ ଆମେ ଘର।
ମୋ ଭିଡ଼ିଓ ନାଇଁ, ଚାଲ ତୁ।
ହଁ, ତୁ
ବର୍ଷା ହେଲେ ତ ତିନିଥର କେତେ ପଡ଼ିବି ତାପରେ।
ଦେଖିପାରୁଥିବେ ତାଙ୍କ ଘର ରାସ୍ତା।
ନାଇଁ, ଆମର ଏପଟେ ତ ଏଇଠି।
ନୂଆ ଘରଟି ବନେଇଛି, ବଢ଼ିଆ ବନେଇଛୁ ତା ଘରଟା।
ବଟକାରେ ଖାଇଦେ ଯାଏ।
ନା, ମୁଁ ବଟିକା ଖାଇବି ନାହିଁ।
ବଟିକା ଖାଇଛ କି ନାଇଁ?
ଖାଇଦେ କି ନହେଲେ ଆମେ।
କେତେ ବାନ୍ତି?
ନାଇଁ, ମୋର ବଟିକା ଖାଇଦେବି ବାନ୍ତି ହେଇଯିବ ହେଲା।
ତାପରେ ତଣ୍ଟିରେ ହାତ ପୁରେଇକି ବାନ୍ତି କର ସବୁ। ହେଁ,
ଆଇ ଘରକୁ ଆସ, ଘରକୁ ଘରକୁ ଆସ। ଆଇ ଭାଇ।
ବଢ଼ିଆ ହେଇଛି। ଏଇ ବାହାରେ ବଢ଼ିଆ ଲାଗୁଛି ଏଇଠି।
ହଁ।
ତ ଆମେ ବାହାରି ଗଲୁ ବର୍ତ୍ତମାନ ପୁରୀ ଗସ୍ତରେ।
ଏଟା କେଠି ପୁରୀ ରାସ୍ତା?
ଆମେ ଏଇଟା ବାହାରିଲୁ ଆଙ୍କର କ'ଣ ତମ ଗାଁ ନାଁଟା? ନିତ୍ୟାନନ୍ଦପୁର। ନିତ୍ୟାନନ୍ଦପୁର ଆମେ ବାହାରି ଗଲୁ। ଆଉ ଚାଲନ୍ତୁ ପହଞ୍ଚି ଆମେ ରାସ୍ତାରେ ଦେଖେଇବୁ। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଢେଙ୍କିକୋଟର ଟୋଲଗେଟ୍। ଚାଲୁନି କି ଏଟା? ଚାଲୁନି, ବ୍ୟାକ୍ କରିବାକୁ ପଡ଼ିବ। ବ୍ୟାକ୍ କରତେ ପଡ଼ିବ।
ହଁ।
ସେ ରାଇଟ୍ ଲେଫ୍ଟ ସାଇଡ୍ ପଟଟା ନେଇଯିବ।
ନା।
ଏ ଗୋଟେ ହିଁ ଚାଲୁଛି ବୋଧେ ଆଙ୍କର। ଚଲୋ ଚଲୋ ଚଲୋ। ଟୋଲଗେଟ୍ କାମ କରୁନି, ଆମକୁ ବ୍ୟାକ୍ କରିକି ଯିବାକୁ ପଡୁଛି। ଆଗ ନା ନା ଅଛି, ଚାଲ ଚାଲ, ପଛକୁ ଚାଲ, ଆହୁରି ଚାଲ, ଖାଲି ଅଛି, ଚାଲ, ଆହୁରି ପଛକୁ ଚାଲ, ଚାଲ ଚାଲ, ଆରାମସେ ଚାଲ ପଛକୁ, ଗାଡ଼ି ନାହିଁ। ଆମେ ଫାଇନାଲି ପହଞ୍ଚି ଗଲୁ ଘଟଗାଁ ତାରିଣୀ ମନ୍ଦିରରେ।
ଟା ନାନୀ ରେ ନାନୀ।
ଜାଣିକି ନାଇଁ।
ହଁ। ଟା ଫୋନ ରେ। ହ୍ୟାଲୋ।
ଏବେ
ଘଟଗାଁ ଘଟଗାଁ।
ବାହାରିବୁ ତାପରେ ପୁରୀ। ଆଉ ଏବେ ଘଟଗାଁ ପହଞ୍ଚି ଯାଇଛୁ। ଆଉ
ଏ ଭାଇ ଚୋଟୁଲୁ ଏ ନାନୀ।
ଇଏ ଦେଖିପାରୁଥିବେ ତାରିଣୀ ମନ୍ଦିର।
ଏ ନାନୀ।
କାଲି ପହଞ୍ଚିବା। ଆୟ ଆୟ, ପାଖରେ ହିଁ ଅଛୁ ଆମେ, ବେଶୀ ଦୂରିଆ ପହଞ୍ଚି ନାହିଁ।
ଜାଗା ନାହିଁ, ଜାଗା ନାହିଁ।
ଏଇ ରିଙ୍କୁ ମନା କଲା, କହିଲା କି ନାନକି କହ ନାଇଁ, ନହେଲେ ଆମେ ଯାଇପାରିବାନି କହିଲା, ଜାଗା ହବନି କହିଲା। କହିଲା ଏକ ତ ମୁଁ ବାନ୍ତି କରିବି, ଆଉ ଜଣେ ବସିବ, ସେ ବି ମୋ ସାଙ୍ଗରେ ବାନ୍ତି କରିବ ମିଶିକି କହିଲା, ତାକୁ ଦେଖି ମୁଁ ବାନ୍ତି କରିବି କହିଲା।
ଦେଖିବାକୁ ପଡିବ ନା, ସମୟ ଲାଗିବ।
ତ ଫାଇନାଲି ଆମେମାନେ ଟିକେ ରେଷ୍ଟ ନେଇଛୁ, ଓହ୍ଲେଇ ଗଲୁ, ଟିକେ ଥକି ଯାଇଛୁ। ତ ଏଇଟା ଯାଜପୁର ଆଗକୁ ଆମେ ଓହ୍ଲେଇ ପଡ଼ିଛୁ ଟିକେ ଗାଡ଼ି ପାଖରେ। ତ ଟିକେ ଖାନା ପିନା ହେଇଯିବ ଏଇଠି ରୋଡ଼ରେ, ତାପରେ ଆମେ ସିଧା ବାହାରିବୁ, ତାପରେ ଚଣ୍ଡିଖୋଲ ପହଞ୍ଚିଯିବୁ। ଯାଜପୁର ପହଞ୍ଚି ସାରିଛୁ, ଏବେ ଆନନ୍ଦପୁର ପହଞ୍ଚିଲେ ହେଲା। ଆଉ ତାପରେ ଆମେ ଚାଲିବୁ ସିଧା ନନଷ୍ଟପ୍। ତାହେଲେ ବନ୍ଦ ହେଇଗଲା। ଏଥିରେ କପିରାଇଟ୍ ଆସିବନି ମୋ ଗୀତ ପା। ସାଙ୍ଗମାନେ, ସବସ୍କ୍ରାଇବ କରନ୍ତୁ ଏଇ ଚ୍ୟାନେଲଟିକୁ, କେନ୍ଦୁଝରିଆ ଟୋକା। ଇଏ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଆପଣମାନେ ସବସ୍କ୍ରାଇବ କରିବେ। ଇଏ ଆମ ଇନଷ୍ଟା ଆଇଡି, ଯାଇକି ଫଲୋ କରନ୍ତୁ ସମସ୍ତେ। ୟେସ୍, ସେଇଠି ମୁଁ ଦେଖେଇ ଦଉଛି। ଏଇ ଚ୍ୟାନେଲଟିକୁ ଫଲୋ କରନ୍ତୁ ସମସ୍ତେ ଯାଇ। ହଟେଇ ଦେ ଫୋନ୍, ହଟେଇ ଦେ।